ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି Farming with Pramod YouTube channel। ଆଜି ଆମର ଡେଟ୍ 25। ଆଜି ମୁଁ ଆପଣଙ୍କୁ ବି ଜଣେଇବି ମୋ ଫାର୍ମରେ କ'ଣ ମେଡ଼ିସିନ ଦିଆହେଲା, କାମ କ'ଣ ରହିଲା ଏବଂ ଆପଣଙ୍କୁ ଆଜି ଗୋଟେ ବିଶେଷ ଜିନିଷ ଉପରେ ଜଣେଇବି। ଯେଉଁମାନେ ଇସି ସେଟ୍ କରୁଛନ୍ତି, ତାଙ୍କ ଫାର୍ମରେ ପ୍ରତି ବ୍ୟାଚ୍ରେ ଥଣ୍ଡା ଆସୁଛି କିମ୍ବା ଯେତେବେଳେ ଥଣ୍ଡା ଆସୁଛି, ପୁରା ଗୋଟେ ବ୍ୟାଚ୍ ଗୋଟେ ପୁରା ଲାପ୍ସ ହେଇଯାଉଛି, ଗୋଟେ ଗୋଟେ ବ୍ୟାଚ୍ ଖରାପ ହେଇଯାଉଛି। ମୁଁ ତ କହିବିନି ଆଜି ଥଣ୍ଡା କେମିତି କମିବ, କିନ୍ତୁ ମୁଁ ଆଜି ଆପଣଙ୍କୁ କିଛିଟା ପଏଣ୍ଟ କହିବି ଆପଣଙ୍କର କ'ଣ ପାଇଁ ଥଣ୍ଡା ଆସୁଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ତ ଆମର ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆଜି ମୁଁ ମୁଖ୍ୟତଃ କେତେଟା ପଏଣ୍ଟ ଦେଉଛି। ଆପଣ ଏଇ ପଏଣ୍ଟକୁ ଯଦି ଆପଣ ମନେ ରଖିପାରୁନାହାନ୍ତି, ଆପଣ ଗୋଟେ ନୋଟ୍ ପ୍ୟାଡ଼୍ ନୋଟ୍ କରିକି ରଖନ୍ତୁ। ଯେତେବେଳେ ନେକ୍ସଟ ବ୍ୟାଚ୍ ପକାଇବେ, ଆପଣ ଏଇ ପଏଣ୍ଟ ଗୁଡ଼ାକୁ ଆପଣ ମୋର ଟିକେ ଟିକେ ପଢ଼ିଦେବେ। ପଢ଼ିଦେଲେ ଆପଣଙ୍କର ମନରେ ମନେ ପଡ଼ିଯିବ, ନାଇଁ ଭାଇ ଏଇ ଜିନିଷଟା କହିଥିଲେ, ଏଇ ଜିନିଷଟାକୁ ଆମେ ଟିକେ ଧ୍ୟାନ ଦେବା। ଏଇ ଯଦି ପାଞ୍ଚ ଛଅଟା ପଏଣ୍ଟକୁ ଧ୍ୟାନ ଦେବେ, ଆପଣଙ୍କର କେବେ ବି ଥଣ୍ଡା ଆସିବ ନାହିଁ କି ଥଣ୍ଡା ହେଲେ ବି ଆପଣ କଣ୍ଟ୍ରୋଲ କରିପାରିବେ। ଥଣ୍ଡା ହେଲା ପରେ ମେଡ଼ିସିନ କ'ଣ, ଆପଣ ଯଦି ମୋତେ ପଚାରିବେ, ମୁଁ ସେଇଟା ଆପଣଙ୍କୁ କହିପାରିବିନି। ଥଣ୍ଡା ହେଲା ପରେ ମେଡ଼ିସିନ ଏଇ ଜିନିଷଟା ଦିଅନ୍ତୁ, ଆପଣଙ୍କର 100% କାମ କରିବ। ଏଇ ଜିନିଷ ମୁଁ କହିବି ଯେ ଆପଣ ଯଦି ଥଣ୍ଡା ହାଲକା ଆସୁଥିବ, ତାର ଟ୍ରିଟମେଣ୍ଟ କେମିତି କରିବେ, ମେଡ଼ିସିନ କ'ଣ ଦେବେ। କିନ୍ତୁ ଥଣ୍ଡା ହେଲା ପରେ କମିବା ବହୁତ କଷ୍ଟ। 99% ଯଦି ଥଣ୍ଡା ଆପଣଙ୍କ ପାଖରେ ଥଣ୍ଡା ଜୋର ହେଇଯାଇଛି, 99% ଫାର୍ମରେ ଥଣ୍ଡା କମିବନି, ସେ ବ୍ୟାଚ୍ ଆଜ୍ଞା ପୁରା ଖରାପ। ତ ଆମେ ମୁଖ୍ୟତଃ କଥା ହେବା ବର୍ତ୍ତମାନ କେତେଟା ପଏଣ୍ଟ ଉପରେ, କାହିଁକି ଥଣ୍ଡା ଆସୁଛି। ସବୁବେଳେ ଆପଣଙ୍କର ମୁଁ ସବୁ ଭିଡ଼ିଓରେ ବି କହି ରଖିଛି, କେତେଟା ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ଥଣ୍ଡା ତିନି ଚାରି ପ୍ରକାର ଥଣ୍ଡା ଅଛି। ଯେଉଁଟାକି ଆପଣଙ୍କ ଗୋଟେ 5-6 ଦିନରେ ଗୋଟେ ଚିକ୍ସକୁ ଥଣ୍ଡା ଆସେ, ସେଇଟା କଣ୍ଟ୍ରୋଲ ହେଇଯିବ ଆପଣଙ୍କର ଆଣ୍ଟିବାୟୋଟିକ୍ ଆପଣ ଯାହା ଦେଇ କଣ୍ଟ୍ରୋଲ କରିଦେବେ। ଏବଂ ଆଉ ଗୋଟେ ଥଣ୍ଡା ଆସିବ 15-16 ନମ୍ବର ଦିନ ବେଳେ, ସେଇଟାକୁ ବି ଆପଣ ଚାହିଁଲେ ଆଣ୍ଟିବାୟୋଟିକ୍ ହେରିକା ଦେଇକି କି ଯାହା ବି କରିକି ଆପଣଙ୍କ ବୁଦ୍ଧି ବିଦ୍ୟା ଲଗାଇ କଣ୍ଟ୍ରୋଲ କରିଦେବେ କି ସୁପରଭାଇଜରଙ୍କ ଜ୍ଞାନ ନେଇକି କଣ୍ଟ୍ରୋଲ କରିଦେବେ। ଆଉ ଗୋଟେ ଥଣ୍ଡା ଆସିବ 23 ଦିନ ଖଣ୍ଡ ବେଳକୁ, 21-22 ବେଳକୁ, ସେଇଟାକୁ ଆପଣ ବି ଚାହିଁଲେ, ସେଇଟା ଟିକେ କଷ୍ଟ ହେବ, ସେଇଟାକୁ ଚାହିଁଲେ ବି କଣ୍ଟ୍ରୋଲ ହେଇଯାଇପାରିବ। କିନ୍ତୁ ଆଉ ଗୋଟେ ଥଣ୍ଡା ଆସିବ 30-31 ଦିନ ବେଳକୁ। ଠିକ୍ 30 ଦିନ ବେଳକୁ ଯେଉଁ ଥଣ୍ଡାଟା ଆସିବ, ଯଦି ଆପଣ ସେଇଟାକୁ କଣ୍ଟ୍ରୋଲ ନ କରିପାରିଲେ, 29-30 ଦିନ ବେଳକୁ, ଠିକ୍ 29 ଡେଜ୍। ଆପଣ ଏଇ ଯେଉଁ ଚାରିଟା ପଏଣ୍ଟ ଆପଣଙ୍କୁ କହିଲି, କେବେ କେବେ ଥଣ୍ଡା ଆସିବ, ଆପଣ ଏଇଟାକୁ ବି ଚାହିଁଲେ ନୋଟ୍ କରିକି ଖାତାରେ ରଖିପାରିବେ। ଏଇ ଚାରିଟା ଜିନିଷ ଆପଣଙ୍କର ଏଇ ଚାରିଟା ସମୟରେ ଆପଣଙ୍କର ଥଣ୍ଡା ଆସିବ। ଯେଉଁ ତିନିଟା ଆପଣ ମ୍ୟାନେଜ୍ କରିପାରିବେ, ଲାଷ୍ଟଟାକୁ ମ୍ୟାନେଜ୍ କରିପାରିବେନି। ଯେଉଁ ଟାଇମ୍ରେ କୁକୁଡ଼ାର ଗ୍ରୋଥ୍ ସମୟ, ସେଇ ଟାଇମ୍ରେ କୁକୁଡ଼ା ଫିଡ଼ିଂ ଛାଡ଼ିଦେବ, ସେଇ ଟାଇମ୍ରେ ମୋର୍ଟାଲିଟି ହେବ, ସେଇ ଟାଇମ୍ରେ ରେଜଲ୍ଟ ଖରାପ ହେଇଯିବ। ସେତେବେଳେ ଯଦି ଆପଣ ଆଣ୍ଟିବାୟୋଟିକ୍ ଲଗାଇବେ କି ମେଡ଼ିସିନ ଲଗାଇବେ, ଗ୍ରୋଥ୍ ହାମ୍ପର ହେବ, ସବୁ ହେବ, କମ୍ପାନୀ ବାର୍ଡ଼ ଉଠାଇ ପାରିବନି, ସେତେବେଳେ ମୋର୍ଟାଲିଟି ହେବ। ଯେହେତୁ ଇସି ଫାର୍ମର ହ୍ୟୁଜ୍ ଆମାଉଣ୍ଟର ବାର୍ଡ଼ ଆପଣଙ୍କ ପାଖରେ ରହୁଛି, 40,000 50,000 କାପାସିଟି ଆପଣଙ୍କ ପାଖରେ ବାର୍ଡ଼ ଅଧିକ ରହୁଛି, ଗୋଟେ ବ୍ରାଞ୍ଚକୁ ବି ମାନେ ଗୋଟେ ଦିନରେ ଉଠାଇବା ବି ସମ୍ଭବ ନୁହେଁ। ସେଥିପାଇଁ ଆପଣଙ୍କର ରେଜଲ୍ଟ ଖରାପ ହେଇଯିବ। ଆପଣ ସେଇଠୁ କହିବେ ତାପରେ କମ୍ପାନୀ ବାର୍ଡ଼ ଉଠାଇ ପାରିଲାନି, ସେଥିପାଇଁ ରେଜଲ୍ଟ ଖରାପ ହେଲା। ସେମିତି ଏମିତି କୌଣସି କମ୍ପାନୀ ନାହିଁ ଯେ ଏକାବେଳେ ଆପଣଙ୍କର 40,000 ସେଟ୍ ଉଠାଇଦେବ ବୋଲି। ପ୍ରଥମ ଆପଣଙ୍କୁ କହିଲି ଚାରିଟା ପଏଣ୍ଟ। ତାପରେ ଏଇ ଚାରିଟା ଜିନିଷ, କେବେ କେବେ ଥଣ୍ଡା ଆସିବ, କାହିଁକି ଥଣ୍ଡା ଆସୁଛି ଆପଣଙ୍କର, ଏଗୁଡ଼ାକୁ 5 ଦିନର ଥଣ୍ଡା ଯେଉଁ ହେବ, ଆପଣ ସ୍ପ୍ରେରେ ମ୍ୟାନେଜ୍ କରିଦେବେ, ଏଗୁଡ଼ା ସବୁ ଆପଣ ମ୍ୟାନେଜ୍ କରିଦେବେ। 30 ଦିନ ବେଳକୁ ଯେଉଁ ଥଣ୍ଡାଟା ହେବ, ସେ ଆପଣ 27 ଡେଜ୍ରେ ଥଣ୍ଡା ଆସିଥିବ। ନହେଲେ ଯେଉଁଟା ଆପଣଙ୍କର 23 ଡେଜ୍ରେ, ଯେଉଁଟା 23 ନମ୍ବର ଦିନରେ ଆପଣଙ୍କର ଯେଉଁ ଥଣ୍ଡାଟା ହେଇଥିବ, 22-23 ବେଳକୁ ଯେଉଁ ଆସିଥିବ, ସେ ହାଲକା ହାଲକା ବାର୍ଡ଼ଙ୍କ ବଡ଼ିରେ ରହିକି ଥଣ୍ଡା ଆଗକୁ 29 ଦିନ ବେଳକୁ ବଢ଼ିଯିବ, ଆପଣ ଜାଣିପାରିବେନି। ଆପଣ ଯଦି ଥଣ୍ଡା ହେଉଛି ବାର୍ଡ଼କୁ ଜାଣିପାରୁନାହାନ୍ତି, ଆପଣ ଗୋଟେ କାମ କରନ୍ତୁ, 2 ମିନିଟ୍ ଫ୍ୟାନ୍ ଅଫ୍ କରିଦେବେ। ଆପଣଙ୍କର ଯେତିକ ଫ୍ୟାନ୍ ଚାଲୁଛି ପଛରେ, ସବୁ ଫ୍ୟାନ୍ ଅଫ୍ କରିଦେବେ 2 ମିନିଟ୍, 5 ମିନିଟ୍। ଯଦି ଆପଣଙ୍କ ଫାର୍ମରେ ଫ୍ୟାନ୍ ଅଫ୍ ହୁଏ, କୁକୁଡ଼ା ମରିବେନି ଆଜ୍ଞା। ଯଦି ଆପଣ 3 ମିନିଟ୍ ଯଦି ଫ୍ୟାନ୍ଟାକୁ ଅଫ୍ କରିଦେବେ, ଆପଣ ଆରାମସେ ଫାର୍ମ ଭିତରେ ଯିବେ, ଫାର୍ମ ମଝିରେ ଠିଆ ହେବେ କି ଫାର୍ମରେ ବୁଲିଯିବେ ଗୋଟେ ରାଉଣ୍ଡ, 3-4 ମିନିଟ୍ ଭିତରେ ଆପଣ ବୁଲିବେ, 5 ମିନିଟ୍ ଭିତରେ ଆପଣ କାନ ଡେରିବେ, ହାଲକା ଲାଇଟ୍ ବନ୍ଦ କରିଦେବେ, ଫ୍ୟାନ୍ ବନ୍ଦ କରିଦେବେ, ଆପଣ କାନ ଡେରିବେ, ଆପଣ ଜାଣିପାରିବେ କୁକୁଡ଼ାକୁ ସାଉଣ୍ଡ ଆସିଛି କି ନାହିଁ। କୁକୁଡ଼ା ଚିକ୍ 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 ଗୋଟେ ସାଉଣ୍ଡ ଗୋଟେ କରିବେ, ଆପଣ କାନ ଡେରିଲେ ଜାଣିପାରିବେ। ଯଦି ଆପଣ କୁକୁଡ଼ାଙ୍କ ସାଙ୍ଗରେ କୁକୁଡ଼ା ହେଇକି ଆପଣ ରହିବେ, କୁକୁଡ଼ାଙ୍କ ସାଙ୍ଗରେ କୁକୁଡ଼ା ହେଇକି ଜିନିଷଟାକୁ ଦେଖିବେ, ଆପଣ ଜାଣିପାରିବେ। ଯେତେ ସମୟ ଆପଣ ଫାର୍ମରେ ବିତେଇବେ, ସେତେ ଏକ୍ସପିରିଏନ୍ସ ବଢ଼ିବ, ସେତେ ଜିନିଷ ଆପଣ ଜାଣିପାରିବେ। ଏଇଟା ଗୋଟେ ଜିନିଷ ଆପଣ ମନେ ରଖନ୍ତୁ। ତାପରେ ଆଜ୍ଞା ଥଣ୍ଡା କାହିଁକି ଆସୁଛି? ଆପଣ ପ୍ରଥମ ଜିନିଷ ହେଲା cooling pad management। Cooling pad management ଆପଣ ଠିକ୍ କରନ୍ତୁ ସବୁବେଳେ। କୁଲିଂ ପ୍ୟାଡ଼୍ ଆପଣ ଯଦି କଣ୍ଟିନ୍ୟୁ ଚଲେଇବେ, ତାହେଲେ ପ୍ରଥମ ପାର୍ଟିସନ୍ କୁଲିଂ ପ୍ୟାଡ଼୍ ପାଖରେ ଥଣ୍ଡା ଷ୍ଟାର୍ଟିଂ ହେବ। ଧୀରେ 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 ଗୋଟେ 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 ପାର୍ଟିସନ୍, ଗୋଟେ ଗୋଟେ ପାର୍ଟିସନ୍ ଥଣ୍ଡା ବଢ଼ି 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 ଯିବ। ଏଇଟା ଗୋଟେ ପଏଣ୍ଟ। ତାପରେ ଆପଣଙ୍କର ସବୁବେଳେ ଦେଖିଥିବେ, ସୁପରଭାଇଜର ମାନେ କହିବେ, ଯେତେବେଳେ ଥଣ୍ଡା ହେଲେ ମାନେ 30 ଦିନ ହେଉ, 32 ଦିନ ହେଉ କି 28 ଦିନ ହେଉ, 20 ଦିନ ହେଉ, ଏନରୋଫ୍ଲୋକ୍ସାସିନ୍ BH କି କିଛି ଗୋଟେ ଲିଭୋଫ୍ଲୋକ୍ସାସିନ୍, କିଛି ଗୋଟେ ଆଣ୍ଟିବାୟୋଟିକ୍ ଆଣ, ଚଲେଇ ଦିଅ, ଥଣ୍ଡା ହେଇଗଲା। ଏଇ ଜିନିଷଟା ଆପଣଙ୍କର ସବୁଠାରୁ ଗୋଟେ ବଡ଼ ଭୁଲ। ଥଣ୍ଡା ଆଜ୍ଞା ଦୁଇ ପ୍ରକାର। ଥଣ୍ଡା ଦୁଇ ପ୍ରକାର। କ'ଣ ଥଣ୍ଡା? ଗୋଟେ ହେଉଛି ଯେଉଁଟାକି ଥଣ୍ଡା ଥଣ୍ଡା ହୁଏ, ସେଇଟା ବାର୍ଡ଼କୁ ଥଣ୍ଡା, ଯେଉଁଟାକି ଆପଣ ଆଣ୍ଟିବାୟୋଟିକ୍ ଲଗେଇଲେ ସେଇଟା କମିଯିବ। ଆଉ ଗୋଟେ ହେଉଛି ବାର୍ଡ଼ଙ୍କର ଯଦି ପେଟ ଗରମ ହେବ, ବାର୍ଡ଼କୁ ଥଣ୍ଡା ହେବ। ବାର୍ଡ଼ଙ୍କର ଯଦି ବଡ଼ିର ମାନେ କ'ଣ ରୁମ୍ର ଟେମ୍ପରେଚର୍ ଇନବାଲାନ୍ସ ହେବ, ମାନେ ଖରାଦିନେ ଧରନ୍ତୁ ଦିନରେ ଟେମ୍ପରେଚର୍ 32 ଡିଗ୍ରୀ ରହିଲା, ରାତିରେ 26 ଡିଗ୍ରୀ ରହିଲା, ସେଇ ଟାଇମ୍ରେ ବଡ଼ିର ମାନେ ବାର୍ଡ଼ଙ୍କର ଟେମ୍ପରେଚର୍ ଯେଉଁ ମାନେ କ'ଣ କହିବେ, ଆପଣଙ୍କର ବାହାର ଟେମ୍ପରେଚର୍, ରାତି ଟେମ୍ପରେଚର୍ ଦିନ ଟେମ୍ପରେଚର୍ ସାଙ୍ଗରେ ଯେଉଁ ସମାନ ରହିଲାନି, ସେଇଟା ବାର୍ଡ଼ଙ୍କର ବାର୍ଡ଼ ଯଦି ଅଧିକ ଲିଟରରେ ବସିକି ରହିଲେ, ବାର୍ଡ଼ ଜାମ୍ ହେଇଗଲେ, ଭେଣ୍ଟିଲେସନ୍ ଠିକ୍ଠାକ୍ ହେଲାନି, ସେତେବେଳେ ବାର୍ଡ଼ଙ୍କର ବଡ଼ିଟା ଗରମ ରହିବ। ବାର୍ଡ଼ଙ୍କ ବଡ଼ିଟା ଗରମ ରହିଲେ, ସେଇଠି ପେଟଟା ଗରମ ରହିଲେ ସେଇଠି ଥଣ୍ଡା ହେବ। ସେଇଠି ଆପଣ ଯଦି ଆଣ୍ଟିବାୟୋଟିକ୍ ଲଗାଇବେ, ଯେତେ ଆଣ୍ଟିବାୟୋଟିକ୍ ଦିଅନ୍ତୁ, ସେଠି କାମ କରିବନି। ଯଦି ଆପଣ ସେତେବେଳେ ଆଣ୍ଟିବାୟୋଟିକ୍ ଦେବେ, ବାର୍ଡ଼ ସେଠୁ ଝାଡ଼ା ବି ହେବେ। ଝାଡ଼ା ହେବେ, ତାପରେ ଥଣ୍ଡା କମିବନି, ଥଣ୍ଡା ବଢ଼ିବ। ଆଣ୍ଟିବାୟୋଟିକ୍ ପୁଣି ସୁପରଭାଇଜରଙ୍କ କଥାରେ ପଡ଼ି ଆଣ୍ଟିବାୟୋଟିକ୍ ଲଗାଇବେ, ଆଣ୍ଟିବାୟୋଟିକ୍ ଦେଲେ କମିବ ନାହିଁ। ସବୁବେଳେ ମୋ କଥା ମନେ ରଖିଥାନ୍ତୁ, ଆପଣ ଆଣ୍ଟିବାୟୋଟିକ୍ ସବୁବେଳେ ଆଭଏଡ଼ କରନ୍ତୁ। ଆଣ୍ଟିବାୟୋଟିକ୍ ଆଭଏଡ଼ କରିକି କମେଇବାକୁ ଚେଷ୍ଟା କରନ୍ତୁ। ଯେତେବେଳେ କମ୍ ସମୟରେ ଆପଣଙ୍କୁ କହିଲି, ଯେତେବେଳେ ଚିକ୍ ଚିକ୍ ସାଉଣ୍ଡ ଆସୁଥିବ, ସେତେବେଳେ ଆପଣ ନଜର ରଖିବେ। ସେତିକିବେଳେ ଆପଣ ଚାହିଁଲେ ଯଦି ମ୍ୟାନେଜ୍ କରିବେ, ସ୍ପ୍ରେ କରିକି ଆପଣ ମ୍ୟାନେଜେବୁଲ୍ କରିଦେବେ ଫାର୍ମରେ। ଆଉ ଯଦି ଅଧିକ ହେଇଯିବ, ସେତେବେଳକୁ ଆପଣ କରିପାରିବେନି। କହିବେ ଆପଣ ଆଣ୍ଟିବାୟୋଟିକ୍ ମନା କରିଥିଲେ, ଆମେ ଆଣ୍ଟିବାୟୋଟିକ୍ ଦେଲୁନି ବୋଲି ଆମର ଅଧିକ ହେଇଗଲା। ସବୁବେଳେ ଆଣ୍ଟିଭାଇରାଲ ଯେମିତି ମେଡ଼ିସିନ ଆପଣଙ୍କର ଆନୋସିସ୍ ରହୁଛି, ନେକେଡ଼ ପ୍ଲସ୍ ରହୁଛି, ଆପଣଙ୍କର ଭିରବ୍ୟାକ୍ର ରହୁଛି, କାନିଫୋର୍ସିଲ୍ ରହୁଛି, ଆଉ ଗୋଟେ ରହୁଛି ନିରି ରହୁଛି। ଏଇ ଯେଉଁ ସବୁ ମେଡ଼ିସିନ ଗୁଡ଼ା ରହୁଛି, ଏଗୁଡ଼ାକୁ ଆପଣ ଟିକେ ବେଶୀ ୟୁଜ୍ କରନ୍ତୁ। ଆପଣଙ୍କ ଫାର୍ମରେ ଥଣ୍ଡା ଆସିବନି। ଯେଉଁଟାକି ରେସ୍ପିରେଟୋରୀ ଡିଜିଜ୍ ଆପଣଙ୍କର ଯେଉଁଟା RD କହୁଛନ୍ତି, RD ଯଦି ମାନେ RD ଯଦି ଫାର୍ମରେ ରହିଲା, ତ ଆପଣଙ୍କର ଥଣ୍ଡା ଆଗକୁ ଆସିବାର ହେବ, ବାର୍ଡ଼କୁ ବହୁ ପ୍ରକାର ଡିଜିଜ୍ ହେବାର ସମ୍ଭାବନା ରହିବ। ସବୁବେଳେ ଏଇ ଆଣ୍ଟିଭାଇରାଲ ମେଡ଼ିସିନ ଗୁଡ଼ା ଦିଅନ୍ତୁ, ଗ୍ରୋଥ୍ ଉପରେ କିଛି ପ୍ରଭାବ ପଡ଼ିବନି। ଯେତେବେଳେ ଥଣ୍ଡା ଆସୁଛି ହାଲକା, ଆମେ ଯେମିତି ଆନୋସିସ୍ ଚଲେଇଥିଲୁ 21 ନମ୍ବର ଦିନରେ, ଆପଣ ଯଦି ପ୍ରତିଦିନର ଭିଡ଼ିଓ ଦେଖୁଥିବେ, ଆମର ଜାଣିପାରିବେ। ଆମର ବର୍ତ୍ତମାନ ମେଡ଼ିସିନ ଚାଲିଛି, ନିରି ଚାଲିଛି। ନିରି ବୋଲିକା ଗୋଟେ ମେଡ଼ିସିନ ଅଛି। ଯଦି ଆପଣ ଜାଣିନାହାନ୍ତି, ସେଇଟା ପୋଲଟ୍ରି ମେଡ଼ିସିନ। ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ ନିରି, ଆପଣ ପାଇଯିବେ ନିରିର ମେଡ଼ିସିନ। ନିରିଟା କ'ଣ, ନିରିର କାମ କ'ଣ ବି ଆପଣ ସେଥିରେ ଗୁଗୁଲ କରିକି ବି ଦେଖିପାରିବେ। ଆଉ ଆପଣଙ୍କର ନେକେଡ଼ ପ୍ଲସ୍ ଯଦି ଜାଣିନାହାନ୍ତି, ନେକେଡ଼ ପ୍ଲସ୍ ବି ଆପଣ ରଖିଥିବେ, ଯେତେବେଳେ ଦେବେ। ମୋର ଭିଡ଼ିଓ ଯଦି ଆପଣ କଣ୍ଟିନ୍ୟୁ ଦେଖୁଥିବେ ସବୁଦିନ, ଆପଣ ଜାଣିପାରିବେ, ଥଣ୍ଡା ବି ମ୍ୟାନେଜ୍ କରିପାରିବେ। ଏବଂ ମୋର ମେଡ଼ିସିନ ମୁଁ ତ କହିଲି ଆପଣଙ୍କୁ, ନିରି ଦେଉଛି। ତାପରେ ଆଉ ଗୋଟେ ଜିନିଷ, ଆପଣଙ୍କର ଯଦି ବାର୍ଡ଼ଙ୍କର ବଡି ଯଦି ଗରମ ଥିବ, ଆପଣ ଯେଉଁ କହିଲେ ଦୁଇ ପ୍ରକାର ଥଣ୍ଡା, ସେଠି ଆପଣ ଯଦି ଟ୍ରେସ୍ କେୟାର ଲଗାଇବେ କି ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ଲଗାଇବେ, ଆପଣଙ୍କର ସେଠି ଥଣ୍ଡା କମିଯିବ। କାରଣ ବାର୍ଡ଼ଙ୍କର ବଡିଟା ସଡନ୍ କ'ଣ ଇଲେକ୍ଟ୍ରୋଲାଇଟ୍ ଦେଲେ ବାର୍ଡ଼ ଟିକେ ଷ୍ଟ୍ରେସ୍ରୁ ରିଲିଫ୍ ହେବେ, ବାର୍ଡ଼ଙ୍କ ବଡିଟା ଥଣ୍ଡା ହେବ। ସେତେବେଳେ ମାନେ ଯଦି ବାର୍ଡ଼ଙ୍କ ପେଟ ଗରମ ଯୋଗୁଁ ଯଦି ଥଣ୍ଡା ହେଇଥାଏ, ସେ ଥଣ୍ଡାଟା ସେତେବେଳେ କମିଯିବ। ଆଉ ଯଦି ଆପଣଙ୍କର କ'ଣ ସେଇଟା ଯେଉଁ ଦେବେ ଆପଣଙ୍କର ଟ୍ରେସ୍ କେୟାର, ଟ୍ରେସ୍ କେୟାର ଦେଲେ ବି ଥଣ୍ଡା କମିବ। ଆପଣଙ୍କୁ ଯଦି କିଏ ବି କହୁଥିବେ ଟ୍ରେସ୍ କେୟାର ଦେଲେ ଥଣ୍ଡା ବଢ଼ିବ, ସେଇଟା ନୁହେଁ ଆଜ୍ଞା, ଟ୍ରେସ୍ କେୟାର ଦେଲେ ବି ଥଣ୍ଡା କମିବ। ଏଇସବୁ ଜିନିଷ ପ୍ରତି ଟିକେ ଟିକେ। ଆଉ ଗୋଟେ ଜିନିଷ ହେଉଛି ପାରାସିଟାମଲ୍। ଆପଣ ବି ଜାଣିଥିବେ, ହ୍ୟୁମାନ୍ ମେଡ଼ିସିନ ପାରାସିଟାମଲ୍ ଦେଲେ ବି ଯଦି ବଡ଼ିର ଟେମ୍ପରେଚର୍ ଅଧିକ ହେଇଯାଇଛି, ତାହେଲେ ଆପଣ ପାରାସିଟାମଲ୍ ଦେଇକି ବି ବଡ଼ିର ଟେମ୍ପରେଚର୍ କମେଇ ପାରିବେ। ବହୁତ ଜିନିଷ ବାର୍ଡ଼ଙ୍କର ସିଚୁଏସନ୍ ଦେଖିକି ମେଡ଼ିସିନ ଦିଆଯାଏ, ବାର୍ଡ଼ଙ୍କର ସିଚୁଏସନ୍ ଦେଖିକି ମେଡ଼ିସିନ ଲଗାଯାଏ, ସେମିତି ଅନାଧୁନିଆ ଲଗାଯାଏନି। ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି। ଥଣ୍ଡା ବିଷୟରେ ମୁଁ ଆପଣଙ୍କୁ କିଛିଟା ସାମୂହିକ ସୂଚନା ଦେଲି, କେମିତି କ'ଣ ଥଣ୍ଡା ଆସୁଛି, କେଉଁ କେଉଁ ଜିନିଷକୁ ଥଣ୍ଡାକୁ କେମିତି ଚିହ୍ନିବେ, ଥଣ୍ଡାକୁ କେମିତି ମ୍ୟାନେଜ୍ କରିବେ ଆଉ ଆଣ୍ଟିବାୟୋଟିକ୍ କିପରି ଆଭଏଡ଼ କରିବେ। ଭିଡ଼ିଓ ବିନା ସ୍କିପ୍ କରି ଯଦି ଦେଖିଥିବେ, ଜାଣିପାରିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣଙ୍କ ମନରେ ଯଦି କିଛି ବି ପ୍ରଶ୍ନ ଥାଏ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଆଲୋଚନା କରିବା, ଦେଖା ହେବା। ମୁଁ ମେଡ଼ିସିନ କ'ଣ ଦେଲି ଜଣେଇବି, ସବୁ ଜିନିଷ ଜଣେଇବି। ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।